ହଁ, ଦେଖୁଛି ମୁଁ ଟିକେ, ଏଇଠି ଦେଖୁଛି ଟିକେ।
ସେଟା ରେଡ୍ ମେରୁନ୍। ଏଇଟା ପୁରା ଗାଢା ମେରୁନ୍।
ମତେ ଭଲ ଦେଖାଯାଉଛି। ପୁରା ଭଲ ହବ କି?
ଭଲ ଦେଖାଯାଉଛି।
ଦେଖିବେ ଟିକେ। କୁମା ବେବି। ଏଇଟା କେତେ ଟଙ୍କା ଆସୁଛି? ଲଞ୍ଚ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏଇ ଭାତ, ଡାଲି, ମିକ୍ସ ଭେଜ। ମୋର ଏଠି ରୁଟି, ମିକ୍ସ ଭେଜ। ଏଇ ଦେଖନ୍ତୁ, ଏଠି ଆମର ଗୋଟେ ଲେଡିଜ କର୍ଣ୍ଣର ଅଛି। କଣ ମାମା ଦେଖୁଛୁ? ମୁଁ ଖୋଜିଲା ବେଳକୁ ତୁ ସେପଟରେ ପଶିସାରିଲାଣି। ଫେସ୍ ପାଉଡର ଭଲ ହବ କି?
ଭଲ ଦେଖାଯାଉଛି।
ଦେଖେ ଏଠି। ଦେଖ, ଦେଖ। ଡିଜାଇନଟା ଭଲ ଲାଗୁଛି। ଭଲ ଦେଖାଯାଉଛି। ଏଇ ଦେଖନ୍ତୁ, ଏଠି କେତେ ସାରା ଇୟରିଙ୍ଗସ୍ ରହିଛି ଏଠି। ଆଉ ଟିକେ ଆସ ଆଗକୁ ଟିକେ। ହଁ, ଦେଖୁଛି ମୁଁ ଟିକେ, ଏଠି ଦେଖୁଛି। ଏଇଗୁଟା ମାମା ଆଣିଥିବ ଏମିତି ଗୋଟେ ଏମିତି ଆଣିନଥିବ। ଭଲ ଭଲ ଜିନିଷ ରଖୁଛନ୍ତି ସେ ନା। ଦେଖ ଆଣନ୍ତି, ଏଇ ଯୋଉ ସବୁ କଲର ଚୁଡ଼ି ଯୋଉ ଆମେ ଆଣିଥିଲେ। ହଁ। ହୁଁ, ଭଲ ଦେଖାଯାଉଛି। ସେଟା ଦେଖନ୍ତୁ।
ସେଟା ରେଡ୍ ମେରୁନ୍। ଏଇଟା ପୁରା ଗାଢା ମେରୁନ୍।
ମତେ ଭଲ ଦେଖାଯାଉଛି ନା।
ଏଇଟା ଭଲ ଲାଗୁନି। Red colour.
ଦେଖିବା, ଲଗାଉନ ହାତ। ଏଇ ରେଟ୍ ତ ଭଲ ଲାଗେ। ଦେଖନ୍ତୁ, ଏଠି ମାମା, ଠାକୁମା, ବେବି ଜି ଆସୁଛନ୍ତି ଗୋଟେ ଗିଫ୍ଟ ଷ୍ଟୋର କେନ୍ଦ୍ରାପଡ଼ା। କଣ କଣ ଗାଈ ସବୁ ଅଛି ଦେଖିବେ, ନେଇକି କଣ ଯିବେ। ଆସୁନା, ପଳେଇ ଆସ। ଭାଇ, ଦେଖନ୍ତୁ କେମିତି ପାଣ୍ଡା କେମିତି ହଲୁଛି। ମତେ ଏଇଟା ବଢିଆ ନାହିଁ। ଏ ଗାଡି ଚାଲ ହଲିବ।
ହଁ, ସେ ସେଇଭଳିଆ ତ ହଲିବ। ଏମିତି ଦିଟା।
ଭାଇ ବା ଆସୁନ ଭାଇ।
ଏମିତି ନାହିଁ। ହଁ, ପାଗଳା ଦେଖ।
ଆରେ ଉପର ଖୋଲେ ଭାଇ, ଆମର ଅନବକ୍ସିଂ କରୁଛୁ। ଆମର ଗୋଟେ ଚ୍ୟାନେଲ ଅଛି। ଆଉ ଭାଇଙ୍କ ସପରୁ ଗୋଟେ ମାମା ଆମର ନେଲେ, ଗିଫ୍ଟ ଦଉଛନ୍ତି ମତେ ନଏଜ ସ୍ମାର୍ଟ ୱାଚ୍। ଭାଇ, ଭଲ ସ୍ମାର୍ଟ ୱାଚ୍ ଏଟା ରହିବ। କଣ ଫିଚର ସବୁ ଅଛି?
ଦେଖୁନାହାନ୍ତି ଖୋଲିକି।
ସବୁ ଅଛି, ଆପ୍ ସବୁ ଅଛି। ଏଥର 7-8ଟା ଖଣ୍ଡେ ଆପ୍ ସବୁ ଅଛି।
ଆଚ୍ଛା, ଏଟା ୱାଟର ପ୍ରୁଫ ରହିଛି?
ୱାଟର ପ୍ରୁଫ ଅଛି। ଏଟା କଲିଂ ବାଲା ବି ଅଛି। ଆଉ ଫୋନ ବି ଲଗେଇ ପାରିବେ ଆପଣ। ଗାଡି ଫାଡି ଚଲାଉଛନ୍ତି ଆପଣ, ରିସିଭ କରିପାରିବେ।
ହଁ, ଭଲ ଅଛି, କଲର ଭଲ ଅଛି। ଠିକ ଅଛି, thank you ଭାଇ। ଆପଣ ସପ୍ ନାଁଟା, ଆଡ୍ରେସ କହିଦିଅନ୍ତୁ।
ସାଇ ଟାଇମ୍ସ, ବଡ଼ହାଟ, କେନ୍ଦ୍ରାପଡ଼ା।
ଆଚ୍ଛା, ଠିକ ଅଛି, thank you ଭାଇ। କେତେ ବର୍ଷର ସପ୍ ଏଟା ହେଲା?
ଆଜ୍ଞା?
କେତେ ବର୍ଷ ସପ୍ ଏଟା? ବଡ଼ ହାଟ କୁହନ୍ତି ଏଟାକୁ?
ଏଟା ବଡ଼ ହାଟ।
ହଁ, କେତେ ବର୍ଷ ସପ୍?
ଏଟା ହଉଛି 10 ଇୟର୍ସ ହେଇଗଲାଣି।
ଆଚ୍ଛା ଭାଇ, ଠିକ ଅଛି। ମୁଁ ଏଟା ଆପ୍ରେ ଇଏ ହବ ଆଉ ହଁ, ଆପ୍ ଡାଉନଲୋଡ।
ଆଜ୍ଞା, app download Noise Fit ଆପଣ download ନଏଜ ଫିଟ୍ ଆପ୍ଟା ଡାଉନଲୋଡ।
ହଁ, ଠିକ ଅଛି। ହୁଁ, ଠିକ ଅଛି। ଏଇପଟରୁ ଦେଖନ୍ତୁ, ବେଲୁନ ଫେଲୁନ ସାମଗ୍ରୀ, କେକ୍ ଜିନିଷ ସବୁ ନେଇକି ନାହାନ୍ତି କି ଏପଟେ ବେଲୁନ?
ବାର୍ଥଡେ ଲେଖା।
ଏଇଟା କେତେ ଟଙ୍କା ଆସୁଛି ଏଇଟା? ହଁ, ଏଇଟା ଗୋଟେ ନେଇକି। ଗାଇଜ, ଆମେ ବୁଲାବୁଲି କରିସାରିକି ସବୁ ଜିନିଷ କିଣା କିଣି ସରିଲା। ଭୋକ ଲାଗିଲାଣି ଜୋର। ଆଉ କ୍ୟାଫେ ଡାଉନ ଟାଉନ ରେଷ୍ଟୁରାଣ୍ଟକୁ ଆମେ ତ ଯାଉ। ଚାଲନ୍ତୁ ଗାଇଜ, ଆମେ ଲଞ୍ଚ କରିକି ଆସିବା। କୁକୁରଟି ତାର ରହିଛି ଆଜି, କୁକୁରଟା ଚଲାବୁଲା କରୁଛି ନୁହଁ। ଚାଲ।
ଆମର ରୁଟି ଆସିଗଲା, ଡାଲ ଫ୍ରାଏ, ମିକ୍ସ ଭେଜ୍, ମିକ୍ସ ଭେଜ୍ ନା ମିକ୍ସ ଭେଜ୍ ରାଇସ୍ ଖାଉଛୁ। ଠାକୁରଙ୍କୁ ପୁରା ଭୋକ ଲାଗିଲା ନା? ଭୋକ ଲାଗିଲା। ହୁଁ। ରୁଟି, ହଁ, ରୁଟି ଏପଟେ। କୋଉଟା କହିଲେ? ମୋର ଲଞ୍ଚ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏ ଭାତ ଡାଲି ମିକ୍ସ ଭେଜ୍, ମୋର ଏଠି ରୁଟି ମିକ୍ସ ଭେଜ୍, ଏପଟରେ ମାମାର ଭାତ ରୁଟି, ଏପଟରେ ମିକ୍ସ ଭେଜ୍। ଏଟା ଜରି କାଢିବାକୁ ପଡ଼ିବ ନା ଏମିତି ଜରି ସରିବ? ହଁ, ଭଲ ଲାଗୁଛି ହଁ। ଭଲ ଲାଗିବ। ଆମର କେନ୍ଦ୍ରାପଡ଼ା ବଜାର କୋଲକାତା ସାଇଡରେ ଯୋଉ କସ୍ମେଟିକ ସପ୍ ଅଛି, ତାଙ୍କ ଦୋକାନରୁ ଏଇଟା ଆସିଲା। ଏଇଟା ଗୋଟେ କଣ ମୁଦି? ଏଇଟା ଇଏ ମୁଦି ହଉଛି କାନଫୁଲ ସିଟି ଗୋଲ୍ଡର। ଏଟା ଖୋଳ। ଇଏ ହଉଛି ଗୋଟେ ଲିପଷ୍ଟିକ। ଏଟା ହଉଛି ମାମାର, ଇଏ ହଉଛି ବେବିଜୀଙ୍କର, ଇଏ ହଉଛି କଣ ଲାକ୍ମିର ଫାଉଣ୍ଡେସନ, ଆଉ ଇଏ ହଉଛି ନାଇକା।
ମାମାର, ଏଇଟା ବାବୁର।
ଏଇଟା ମୋର ହଉଛି ଇଏ ଫେସ୍ ପାଉଡର, ଆଉ ଇଏ ହଉଛି କଣ ଚୁଡ଼ି, ଆଉ ଇଏ କଣ ରେଭେଣ୍ଡୁ କଣ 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 ଆଉ କହୁଛୁ, କଣ କହୁଛୁ ଆକୁ? ଆଉ ଇଏ ସବୁ କଣ ଏଇ ଚାରିଟା? ହଁ, ଏଇଟା ସବୁ ଭଲ। କିନ୍ତୁ ଆମର ବଜାର କୋଲକାତାରୁ ଏଇ ସବୁ ଜିନିଷ ସପିଂ ହେଇ ଆସିଲା। ଏ ଦେଖନ୍ତୁ, ଗୋଟେ ୱାଇପ୍ ସହିତ ଆଉ ଦିଟା ଆମର ଫ୍ରି ଥିଲା, ମାନେ 99 ଟଙ୍କାରୁ ତିନିଟା। ଆଉ ଏପଟରେ ହଉଛି ଫେସ୍ ମାସ୍କ, ଗୋଟେ ହଉଛି ଚାରକୋଲ ଫ୍ଲେଭର, ଆଉ ଗୋଟେ ହଉଛି ପପାୟା, ଆଉ ଗୋଟେ ହଉଛି ଡିଟାନ ଫେସ୍ ପ୍ୟାକ୍। ଏସବୁ ମୋର। ଆଉ ଗୋଟେ ଇଏ ଦେଖ, ଇଏ ସାର୍ଟ ସବୁ ବାଛିଥିଲେ ମୋର ସବୁ ନା। ଏସବୁ ଜନ୍ମଦିନ ଉପଲକ୍ଷେ ସବୁ ସାର୍ଟ, ଆଉ ଇଏ ବି ସବୁ ସାର୍ଟ, ଏଟା ବି ଗୋଟେ ଟି ସାର୍ଟ। ଆଉ କଣ ଆଉ ଦିଟା। ଏ ହଉଛି ମାମାର କଣ ପ୍ଲାଜୋ ପ୍ୟାଣ୍ଟ, ଏ ହଉଛି ପ୍ଲାଜୋ ପ୍ୟାଣ୍ଟ। ଆଉ କଣ ଦେଖ, ଇଏ ହଉଛି ଆମର ଦିଟା ଟି ସାର୍ଟ, ବବର ଟି ସାର୍ଟ ଦିଟା। ଫାଇନାଲି ଡେକୋରେସନ ପୁରା କମ୍ପ୍ଲିଟ ହେଇସାରିଛି ଗାଇଜ। ପୁରା ଲିଚୁ ସହିତ ପୁରା ଦେଖନ୍ତୁ, କେକ୍ ଟା ପୁରା ସୌମ୍ୟ ନେମ୍ ର ହେଇଛି। ପୁରା ଦେଖନ୍ତୁ, ବ୍ଲାକ୍ ଫରେଷ୍ଟ, ହାପି ବାର୍ଥଡେ ଲେଖା ହେଇଛି। ଏଠି ଦେଖନ୍ତୁ, ଆମର ମୁକୁଟ ରହିଛି। ଏଇ ଯୋଉ ମୁକୁଟ ଆମର କେନ୍ଦ୍ରାପଡ଼ାରୁ ଆଣିଥିଲା, ମୁକୁଟ ରହିଛି। ଏଠି ଦେଖନ୍ତୁ, ସିନେମାଟିକ ପୁରା ପେସ୍ କରି ଦେଖନ୍ତୁ, ପୁରା ମସ୍ତ ୟୁ ସେପ୍ ର ପୁରା ବେଲୁନ ସବୁ ବନା ହେଇଛି। ଘର ସମସ୍ତେ ମିଶିକି ପ୍ରସ୍ତୁତ କରୁଛନ୍ତି। ଏଠି ହାପି ବାର୍ଥଡେ ଆମର ନେମିଂ ସବୁ ରହିଛି। ଗାଇଜ ଦେଖନ୍ତୁ, ଏଇ ସାର୍ଟଟା ନୂଆ ମୋର ହେଇଛି, ବାର୍ଥଡେ ପାଇଁ ଘର ସବୁ ଆଣିଛନ୍ତି। ଗାଇଜ ଦେଖନ୍ତୁ, ଏମିତି ବ୍ୟାକଗ୍ରାଉଣ୍ଡ ସବୁ ସଜାସଜି ଗାଇଜ ହେଇଛି। ଆଉ ଦେଖନ୍ତୁ, ଏଇଠି ମୁକୁଟରେ ପୁରା ପ୍ରସ୍ତୁତ ହେଇଛି। ଆଜି ପୁରା ନିଜେ ହଉଛି ରାଜା ନା କଣ? ଯାହାର ବାର୍ଥଡେ ସେ ହଉଛି ନିଜେ ଗୋଟେ ରାଜା ଗୋଟେ ଦିନ ପାଇଁ। ଆଉ ଗାଇଜ, ଚ୍ୟାନେଲକୁ ଲାଇକ୍ କରିବା ଭୁଲିବେନି। ଚାଲନ୍ତୁ, କେକ୍ କଟାକଟି ଆରମ୍ଭ କରିଦବା। ଆଉ କଣ କଣ ସବୁ ସେଲିବ୍ରେସନ ସବୁ ଦେଖନ୍ତୁ, ଲାଇକ୍ କରିବା ଭୁଲିବେନି। ଚାଲନ୍ତୁ ଗାଇଜ, କେକ୍ କଟିଂ ଷ୍ଟାର୍ଟ। ଗାଇଜ ଦେଖନ୍ତୁ, ଆମର କେକ୍ କଟାକଟି ତ ସବୁ ଗାଇଜ ସରିଗଲା ଦେଖନ୍ତୁ। ଆଉ ଆମର ସବସ୍କ୍ରାଇବର ମାନେ ବି ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ତାଙ୍କ ମାନଙ୍କ ପାଇଁ ମୁଁ ଏତେ ବାଟକୁ ଆସିଛି। ଆଉ ସବସ୍କ୍ରାଇବର ମାନଙ୍କ ପାଇଁ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ କେକ୍, ଛୋଟିଆ କେକ୍। ଆଉ କଣ ଆଉ କହିବି, ସବସ୍କ୍ରାଇବର ମାନେ ମୋ ସହିତ ଆପଣମାନେ ଜଡ଼ିତ ଅଛନ୍ତି, ତେଣୁକରି ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ ଧୀରେ ଧୀରେ ଉନ୍ନତ ହେବାକୁ ଯାଉଛି। ଆଉ ଆପଣମାନଙ୍କୁ ବହୁତ ହ୍ୟାଟ୍ସଅପ୍ ଜଣାଇ ଦେଉଛି ଦିଲ ସେ। ଏପରି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ, ଆଗାମୀ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ବଜେଇ ଦିଅନ୍ତୁ, ଆଉ ବହୁତ ସାରା ଢେର ସାରା ପ୍ୟାର ମୋ ଚ୍ୟାନେଲକୁ ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆଉ ମୋ ପରିବାର ବହୁତ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଗାଇଜ ଭଲରେ ରୁହନ୍ତୁ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେହେତୁ ମୋର ବାର୍ଥଡେ ବୟ, ତେଣୁକରି ମୁଁ ସମସ୍ତଙ୍କୁ ମୋର ମାନେ ଯେତିକି ସକ୍ସେସ୍ ପଛରେ ସମସ୍ତଙ୍କୁ ଡେଡିକେଟ୍ କରୁଛି। ଆଉ ମୋ ଫ୍ୟାମିଲି ପରିବାର ସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି ଗାଇଜ, ତାଙ୍କୁ ସମସ୍ତେ ଭଲରେ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ଆଉ ମାମା, ଠାକୁମା, ବେବି ସମସ୍ତେ ଭଲରେ ରୁହନ୍ତୁ, ତାଙ୍କର ଆଗାମୀ ମାନେ ସବୁ ପୂରଣ ହେଇଯାଉ, ଠାକୁର କରନ୍ତୁ ତାଙ୍କର ସବୁ ଆଶା ସବୁ ପୂରଣ ହେଇଯାଉ। ଆଉ ଏମିତି ତାଙ୍କ ସହିତ ଯୋଡ଼ିକି ଆମ ଭଲ ପାଇବା ଆମ ସେମିତି ହିଁ ରହୁ। ଆଉ କଣ କହିବି, ଠାକୁରଙ୍କ ଉପରେ ଏତିକି ତାଙ୍କର ଭଲ କାମନା ପ୍ରାର୍ଥନା କରୁଛି। ଆଉ ଏତିକି କହି ମୁଁ ବ୍ଲଗ ମୋର ମୋ ତରଫରୁ ଏଣ୍ଡିଂ କରୁଛି।